75 ବର୍ଷ ପୂର୍ତ୍ତି ଅବସରରେ ସାରା ଦେଶ ପାଳୁଛି ଅମୃତ ମହୋତ୍ସବ। ଗତକାଲି ଆପଣମାନେ ସମସ୍ତେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସର ଯେଉଁ ଅମୃତ ମହୋତ୍ସବ ଏବଂ 76ତମ ସ୍ୱାଧୀନତା ଦିବସ ପାଳନ କରିଛନ୍ତି। ଏନେଇ ରାଜ୍ୟ ସରକାରଙ୍କ ତରଫରୁ ଦୁଇଟି ରଥ ଆସିଛି, ଯେଉଁଟାକି ଅହିଂସା ରଥ, ଯିଏକି ଅନେକ ଆମର ରାଜ୍ୟରେ ଥିବା ଯେଉଁ ହିଂସା ବଢ଼ି ଚାଲିଛି, ସେଥିପାଇଁ ଦାରିଦ୍ର୍ୟ ଦୂରୀକରଣ କରିବା ନିଶ୍ଚିତ ଜରୁରୀ। ଏନେଇ ଅଧିକ ବିଷୟ ଜାଣିବା ପାଇଁ ଯେଉଁ ରଥ ଆସିଛି କେଉଁଠି କେଉଁଠିକି ଯିବ, ଯେଉଁ ପୁରୀ ଜିଲ୍ଲାରେ ଆସି ପହଞ୍ଚିଛି, କେଉଁ କେଉଁ ଜାଗାକୁ ଯିବ ଏବଂ ପୁରୀ ଜିଲ୍ଲାରେ କେଉଁ କେଉଁ ଜାଗା ବୁଲିବ, ଏନେଇ ଅଧିକ ତଥ୍ୟ ଦେବେ ଆମ ସହିତ ଯିଏ ଅଛନ୍ତି ପିପିଲିର ବିଡ଼ିଓ ମହାଶୟା, ସେ ବି ଆମକୁ କହିବେ, ରଶ୍ମିତା ନାଥ ଷଡ଼ଙ୍ଗୀ, ସେ ଆମକୁ କହିବେ ଏ ବିଷୟରେ କି କୁଆଡ଼େ କୁଆଡ଼େ ରଥ ଯିବ। ଏବଂ ଆମ ସହିତ ଅଛନ୍ତି ଚିନ୍ତାମଣି ଓଝା, CRCC Gobindpur, ସେ ବି ରଥ ବିଷୟରେ ଅଧିକ ତଥ୍ୟ ଦେବେ। ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା, ଯେଉଁ ଆମର ଅଛନ୍ତି ବିଡ଼ିଓ ମହୋଦୟା, ତାଙ୍କଠୁ ପ୍ରତିକ୍ରିୟା ନେବା କି କେଉଁ କୁଆଡ଼େ ରଥ କୁଆଡ଼େ ଯିବ ଏବଂ ରଥର କେତେ ଦିନ ରହିବ ରଥ।
ଆମ ସ୍ୱାଧୀନତାର ଯେଉଁ 75 ବର୍ଷ ପୂର୍ତ୍ତି ଅବସରରେ ଆପଣ ଜାଣିଛନ୍ତି ଆମର ଆଜାଦି କା ଅମୃତ ମହୋତ୍ସବ ମନା ହେଉଛି। ସେଥିପାଇଁ ଅହିଂସା ରଥ ଆସିଛି ଆମ ପୁରୀ ଡିଷ୍ଟ୍ରିକ୍ଟକୁ, ଦୁଇଟି ରଥ। ସେ ପୁରା ବୁଲିକି ଏବଂ ଲୋକମାନଙ୍କ ଭିତରେ ସଚେତନତା ଦେବ। ଲୋକମାନଙ୍କୁ ଆମେ ଯେଉଁ 75 ବର୍ଷର ସେ ଅଭିନନ୍ଦନ, ସେ ବାର୍ତ୍ତା ଯିବ ଯେ ଆମ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ତାଙ୍କର ବଳିଦାନ ଦେଇକି ଆମେ ସ୍ୱାଧୀନତା ପାଇଛେ, ତ ସେଇଟା ହିଁ ମେସେଜ ଯିବାକୁ ଚାହୁଁଛି। ଗଭର୍ଣ୍ଣମେଣ୍ଟର ସେୟା ହିଁ ଅଛି ତାଙ୍କ ଲକ୍ଷ୍ୟ। ତ ସେଥିପାଇଁ ସେ ରଥ ଆଜି ଯିବ। ଆଜି ଦିନସାରା ପିପିଲିର ବିଭିନ୍ନ ସ୍ଥାନକୁ, ଯେଉଁଠି ଆମର ମହାତ୍ମା ଗାନ୍ଧୀ ଜାତିର ପିତା ଆସିକି ବୁଲିଥିଲେ, ଆମର ଯେଉଁ ଯେଉଁ ଜାଗା ଗୁଡ଼ା ଆମ ସ୍ମରଣୀୟ ଅଛି, ହିଷ୍ଟୋରିକାଲ ଇମ୍ପୋର୍ଟାନ୍ସ ଅଛି, ସେଇ ଜାଗାକୁ ଟଚ୍ କରିବ ରଥ। ତା ସହିତ ମଧ୍ୟ ଅନ୍ୟାନ୍ୟ ଜାଗା, ଯେହେତୁ ଲୋକମାନେ ଚାହୁଁଥିଲେ ଯେ ରଥ ସେଠିକି ଯିବ ବୋଲି, ଆମେ ମଧ୍ୟ ପ୍ରୋଗ୍ରାମ କରିଛୁ। ସେଇ ଅନୁସାରେ ରଥ ଆଜି ଦିନସାରା ପିପିଲିରେ ରହିବ ଏବଂ ଶେଷରେ ହାଟ ସାହିରେ ନାଇଟ୍ ହଲ୍ଟ କରିକି କାଲି ଡେଲାଙ୍ଗ ବ୍ଲକ ପାଇଁ ବାହାରିଯିବ। ଆମେ ସେ ସ୍ୱାଧୀନତାର ଯେଉଁ ମହାନ ଆମର ଏତେ ବଡ଼ ଗାଥା ଅଛି, ତାକୁ ହିଁ ମନେ ପକାଇବାକୁ ଚାହୁଁଛୁ। ସେ ସ୍ୱାଧୀନତା ସଂଗ୍ରାମୀମାନେ ଯେଉଁମାନେ ବଳିଦାନ ଦେଇଥିଲେ, ତାଙ୍କର ମାନେ କ'ଣ ରହିଥିଲା ଅବଦାନ, ସେଇଟାକୁ ମନେ ପକାଇବାକୁ ଚାହୁଁଛୁ। ଆଉ ଆମର କ'ଣ ଦାୟିତ୍ୱ ଅଛି, ଆମେ ସ୍ୱାଧୀନ ଭାରତରେ ଆଜି ବଞ୍ଚୁଛେ ଏତେ ବର୍ଷ ପରେ, ତାକୁ କେମିତି କାୟମ ରହିବା, କେମିତି ଆମ ଦେଶ ମାନେ ଉନ୍ନତି ପଥରେ ଆଗକୁ ଯିବ, ସେଇଟା ହିଁ ବାର୍ତ୍ତା ରହିବ।
ମୋ ନାଁ ଚିନ୍ତାମଣି ଓଝା, CRCC Gobindpur nodal cluster. ଏଇ ଯେଉଁ ଅହିଂସା ରଥ ଆସୁଛି ଆମ ଓଡ଼ିଶା ସରକାରଙ୍କ ତରଫରୁ, ୟାର ଉଦ୍ଦେଶ୍ୟ ହେଲା ଆମ ଦେଶ ସ୍ୱାଧୀନ ହେବାର 75 ବର୍ଷ ପୁରି ଯାଇଛି ଏବଂ 76 ବର୍ଷ ଚାଲିଲା। କିନ୍ତୁ ଏ 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମ ଭାରତ ସରକାରଙ୍କର ପ୍ରଧାନମନ୍ତ୍ରୀଙ୍କ ତରଫରୁ ଯେଉଁ ଆହ୍ୱାନ ଦିଆଯାଇଛି ଯେ ଆଜାଦି କା ଅମୃତ ମହୋତ୍ସବ, ଆଜାଦି କା ଅମୃତ ମହୋତ୍ସବ, ହର ଘର ତିରଙ୍ଗା ପତାକା ବର୍ତ୍ତମାନ ପାଇଁ ଚାଲିଛି ପାଳନ, ସପ୍ତାହ ଧରି ଚାଲିଛି। 17 ତାରିଖରେ ସରିବ। ଆଜି ହେଲା 16 ତାରିଖ, କାଲି ଅଗଷ୍ଟ 15 ବି ସବୁ ଗାଁ ପଲ୍ଲୀ ସବୁଠି ପାଳନ କରାଯାଇଛି। ଏଇ ରଥର ଉଦ୍ଦେଶ୍ୟ ହେଲା ଯେ ସବୁ ଅଞ୍ଚଳ ଦେଇ ଗଲେ ଲୋକମାନେ ଜାଣିବେ ଯେ ଆମେ କେତେ କଷ୍ଟରେ ସ୍ୱାଧୀନତା ପାଇଛେ, 75 ବର୍ଷ ପୂର୍ବେ ଆମେ କିଭଳି ଅବସ୍ଥାରେ ଥିଲେ, କେମିତି ଇଂରେଜମାନଙ୍କ କଷଣ କଷ୍ଟ ସହି ଚାବୁକ ମାଡ଼ ଖାଇ, ବନ୍ଦୀ ଖାଇ କେତେ ମହାପୁରୁଷ ମହାତ୍ମା ଗାନ୍ଧୀଠୁ ଆରମ୍ଭ କରି ଉଧମ ସିଂଠୁ ଆରମ୍ଭ କରି ଝାନ୍ସୀ ରାଣୀ କେତେ ଜୀବନ ଦେଇଛନ୍ତି ଏ ଦେଶ ପାଇଁ। ଆମେ ସେମାନଙ୍କ ଆତ୍ମାର ଆହୁରି ସଦ୍ଗତି କରିବା ପାଇଁ ପ୍ରତି ଭାରତୀୟ, ପ୍ରତି ପିଲାଠୁ ଆବାଳ ବୃଦ୍ଧ ବନିତା ସମସ୍ତେ ଏ ବିଷୟରେ ସଚେତନ ହେବେ। କାରଣ ଆଗରୁ ଯେଉଁ ସ୍ୱାଧୀନତା ଦିବସ ପାଳନ ହେଉଥିଲା, ସ୍କୁଲ କଲେଜ ଅନୁଷ୍ଠାନରେ କେବଳ ହେଉଥିଲା, କିନ୍ତୁ ସାଧାରଣ ଲୋକ ବିଶେଷ ଜାଣିପାରୁନଥିଲେ। ତେଣୁ ଆକୁ ପ୍ରଚୁର ମାତ୍ରାରେ ସରକାରଙ୍କ ଯେଉଁ ନୂଆ ଯୋଜନା କରାହେଇଛି, ସାରା ଭାରତର ସ୍ୱାଧୀନତା ଖାଲି ଭାରତରେ ନୁହଁ, ସାରା ପୃଥିବୀ ଲୋକ ଜାଣିବେ, ସବୁ ଦେଶର ଲୋକ ଜାଣିବେ ଯେ ଭାରତ କେତେ କଷ୍ଟରେ ସ୍ୱାଧୀନତା ପାଇଥିଲା, କେତେ ବର୍ଷ ଲାଗିଥିଲା ସ୍ୱାଧୀନ କରିବା ପାଇଁ। ମହାତ୍ମା ଗାନ୍ଧୀ ଅହିଂସା ନୀତି, ଅହିଂସା ନୀତି ହିଁ ମୁଖ୍ୟ ଅସ୍ତ୍ର। କୌଣସି ଅସ୍ତ୍ର କାମ ଦେଇନାହିଁ, ବନ୍ଧୁକ ଗୁଳି କାମ ଦେଇନାହିଁ, କିନ୍ତୁ ଅହିଂସା ହିଁ କାମ ଦେଇଛି। ତେଣୁ ଏ ରଥ ନାଁ ସରକାରଙ୍କର ଦିଆହେଇଛି ଅହିଂସା ରଥ, ସେଥିପାଇଁ ତେଣୁ ଅହିଂସାକୁ ଅସ୍ତ୍ର କରି ଏବେ ମଧ୍ୟ ସେ ଅହିଂସା ଅସ୍ତ୍ର ରହିଛି। ଭାରତ ସେଇ ନୀତିରେ ଏବେ ବି ଚାଲୁଛି, ବିଦେଶ ନୀତି ମଧ୍ୟ ସେଇ ଅନୁସାରେ ଚାଲୁଛି। ତେଣୁ ବର୍ତ୍ତମାନ ପାଇଁ ଆମେ ସ୍ୱାଗତ କରୁଛୁ ଏବଂ ଏ ଓଡ଼ିଶା ସାରା ମଧ୍ୟ ଆମର ଏ ରଥ ବୁଲିବ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ହେଇଛି, ସେମିତି ସବୁ ରାଜ୍ୟରେ ମଧ୍ୟ ହେଉଛି। ତେଣୁ ସେଥିପାଇଁ ଆମେ ସମସ୍ତେ ଏଠି ଏକଜୁଟ ହେଇଛୁ, ସ୍କୁଲ ପିଲାଠୁ ମହିଳା ସମିତି, BDO ମହୋଦୟ ଅଛନ୍ତି, ସମସ୍ତେ ଆମେ ଏକଜୁଟ ହେଇଛୁ, ସାମାଜିକ କର୍ମୀ ସମସ୍ତେ ଅଛନ୍ତି।
ତେବେ ଆପଣ ଶୁଣିଲେ ରଥର କାର୍ଯ୍ୟସୂଚୀ କ'ଣ ରହିଛି, ରଥ କୁଆଡ଼େ ଯିବ, ଏ ବିଷୟରେ ଅଧିକ ସୂଚନା ଦେଲେ ଆମର ବିଡ଼ିଓ ମହୋଦୟ ଏବଂ CRCC। ତେବେ ନିଶ୍ଚିତ ପକ୍ଷେ ଏହା ଲୋକମାନଙ୍କ ପାଇଁ ହର୍ଷ ଉଲ୍ଲାସର ଭଳି, ଲୋକମାନେ ଏଇଭଳି ଯେଉଁ ରଥକୁ ସ୍ୱାଗତ କରୁଛନ୍ତି। ଆଉ ନିଶ୍ଚିତ ପକ୍ଷେ ଆମେ ରାଜ୍ୟ ସରକାରଙ୍କର ଏ ପଦକ୍ଷେପକୁ ସମ୍ପୂର୍ଣ୍ଣ ରୂପେ ସ୍ୱାଗତଯୋଗ୍ୟ ପଦକ୍ଷେପ। ପୁରୀ ଜିଲ୍ଲା ପିପିଲି ଗୁଡ଼ିଆ ପୋଖରୀ ପରିସରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରତିକାନ୍ତଙ୍କ ସହ ଅରୁଣୋଦୟ, କାମେପ୍ ଟିଭି।